ଆମେ ଗାଁ ଲୋକ, ଆମକୁ ଦେଶୀ ଜିନିଷ, ଦେଶୀ ସାମାନ, ଦେଶୀ ଖୋରାକି ଟିକେ ଲୋଡ଼ା। ପୁଣି ଅଳପରେ ସନ୍ତୁଷ୍ଟି ହେବା ତ ଆମର ସହଜାତ ସ୍ୱଭାବ, କାରଣ ପିଲାଟି ବେଳୁ ଆମେ ସେ ଧାରାରେ ପଡ଼ିକି ଆଇଛୁ। ଆମର ମୁଖ୍ୟ ଆଧାର ବା ଖୋରାକି ହେଉଛି ଭାତିଆ। ଭାତିଆ ନ ପଡ଼ିଲେ ଲେଖା ଗୋଳିଆ। ଗଣ୍ଡେ ମଖମଲିଆ ସରୁଆ ଭାତ ଆଉ କିଅଣ୍ଡି ହେଲେ ହେଇଗଲେ ବୋଲୁଛ ଯଥେଷ୍ଟ। ହେଲେ ଭାତଟା ତତଲା ହେଇଥିବାକୁ ପଡ଼ିବ। ତାଙ୍କେ କଂସା ଚଢ଼ୁଆରେ ବଢ଼ା ହେଇଥିବେ ବୋଇଲେ ଆହୁରି ଉତ୍ତମ, ଠିକ୍ ଏମନ୍ତ ଗଞ୍ଜାମ ଖନ୍ଦାଶାଳ ଭଳି। ପୁଣି ଶେଉଳ ମାଛ ବେଶୀ ନାହିଁ, ମାତ୍ର 4 ଚେକା। ଶେଉଳ ମାଛ ବଡ଼ ନିରୋଗୀ, ଆଉ ଇନ୍ଦ ଭଜା କିନ୍ଦ ନାଗିବ ଯେ। ପୁନଶ୍ଚ ସର୍ବ ପରିବା ପତର ସଂଯୁକ୍ତ ମୁଦା ସନ୍ତୁଳା ଗିନେ। ଇଏ ଗଞ୍ଜାମ ସନ୍ତୁଳା, ଆହିରେ ହଳଦୀ ପଡ଼େନି ବୋଲି ଆପଣ ଜାଣିଛନ୍ତି, ଆଉ ବିଶେଷ କିଛି କହିବାର ଆବଶ୍ୟକତା ନାହିଁ ନା କ'ଣ ବୋଲୁଛନ୍ତି? ଏତିକିରେ ଆଜିର କଥାକୁ ସାରିବା। କାଲିକି ଆଉ ଥରେ ଆଉ କିଛି, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଆପଣ ଭଲରେ ଥାଆନ୍ତୁ। ନମସ୍କାର।